କେବଳ ପୁରୀରେ ନୁହେଁ, ରାଜ୍ୟର ଯେକୌଣସି ଦେବାଳୟମାନଙ୍କରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି, କାହିଁକିନା ପ୍ରଥମ ଦିନ ନବବର୍ଷର ଏବଂ ସେଇଦିନ ଯାଇ ମାଙ୍କୁ ହଉ କିମ୍ବା ପ୍ରଭୁ ଭଗବାନଙ୍କୁ ହଉ ଦର୍ଶନ କରିବା ପାଇଁ ସମସ୍ତେ ଚାହାନ୍ତି। ତେବେ ସମ୍ବଲପୁର ନେଇ ଚାଲୁଛୁ ଆପଣଙ୍କୁ, ସେଠାରେ ମା ସମଲେଇଙ୍କ ପୀଠରେ କେମିତି ରହିଛି ଗହଳି, କାହିଁକିନା ସକାଳ ସମୟ ଆଉ ସମସ୍ତେ ଆସି ଦର୍ଶନ କରୁଥିବେ ନିଶ୍ଚୟ। ମଳୟ ଭୋଇ ଆମ ପ୍ରତିନିଧି ସେଠାରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମଳୟ, ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ରହିଛି ମା ସମଲେଇଙ୍କ ପୀଠରେ ବ୍ୟବସ୍ଥା, ବିଶେଷ କରି ଭକ୍ତଙ୍କ ନିମନ୍ତେ, ଏବଂ କେତେ ଭକ୍ତ ଶ୍ରଦ୍ଧାଳୁ ସକାଳୁ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ନିମନ୍ତେ?
ନିଶ୍ଚିତ ପକ୍ଷେ ନିବେଦିତ, ଦେଖନ୍ତୁ, ଆପଣଙ୍କୁ ଅଗ୍ରସର ଅଗଣିତ ଦର୍ଶକମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ରହିଛି। ଓ ଆମେ ଯେତେବେଳେ ଆଜି ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣ ରହିଛି, ଆପଣଙ୍କ ଚିତ୍ର ଦେଖିବୁ। ଯେତେବେଳେ ଆଜି ନବବର୍ଷର ପ୍ରଥମ ଦିନ ଜାନୁଆରୀ 1 ତାରିଖ, ଆଜି ଦିନରେ କେଉଁଠି ନା କେଉଁଠି ହଜାର ହଜାର ଭକ୍ତ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ଆସନ୍ତି। ଇଏ ଦେଖୁଥିବେ ସମଲେଶ୍ୱରୀ ମନ୍ଦିର ପରିସର ଚିତ୍ର ଆପଣ ଦେଖନ୍ତୁ, ଦେଖୁଥିବେ ହଜାର ହଜାର ଭକ୍ତ। ଦେଖନ୍ତୁ, ଗୋଟିଏ ପଟେ ଲମ୍ବା ଲାଇନରେ ଆସନ୍ତି, ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଉଛି। ଭିତରେ ଦେଖୁଥିବେ, ଭିତରକୁ ପ୍ରବେଶ କରିଛନ୍ତି। ଅନ୍ୟପଟେ ଦେଖୁଥିବେ, ମନ୍ଦିରରେ ବାହାରିଲା ପରେ ଦେଖନ୍ତୁ ମନ୍ଦିର ପରିସରରେ ଫଟୋ ଅଛନ୍ତି ଭକ୍ତମାନେ ଆସିକି। ଯେତେବେଳେ ଆଜି ନବବର୍ଷର ପ୍ରଥମ ଦିନ ରହିଛି, ଜାନୁଆରୀ 1 ତାରିଖ ରହିଛି, ଆଉ ଏ ଦିନ ସମସ୍ତେ ଚାହିଁଛନ୍ତି ଯେ ମା ସମଲେଶ୍ୱରୀଙ୍କ ଦର୍ଶନ କଲେ ଆଉ ସାରା ବର୍ଷ କିଭଳି ଭଲ ଭାବେ କଟିବ, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ସମସ୍ତେ ପ୍ରାର୍ଥନା କରିଛନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ରଖିବା। ଯେତେବେଳେ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଇଏ ଗୋଟେ ଖୁସିର କଥା ଯେ ପ୍ରଥମ ଦିନରେ ମାଆଙ୍କୁ ଦର୍ଶନ କଲେ କେଉଁଠି ନା କେଉଁଠି ସାରା ବର୍ଷ ଭଲରେ କଟିବ ବୋଲି ଗୋଟେ ପ୍ରକାର ସମସ୍ତ ପ୍ରକାର ବିଶ୍ୱାସ ରହିଥାଏ। ତାକୁ ନେଇକି ଆପଣ ଦେଖୁଥିବେ ମନ୍ଦିର ପରିସର ଦେଖନ୍ତୁ, ଦର୍ଶନ ଭକ୍ତ ରହିଛନ୍ତି। କିଛି ଲୋକଙ୍କଠୁ ପ୍ରତିକ୍ରିୟା ରଖିବା ଯେ ଯେତେବେଳେ ଆଜି ମାଆଙ୍କଠୁ ଦର୍ଶନ କରୁଛନ୍ତି କେତେ ଖୁସି ଅଛନ୍ତି। ଆପଣ କେଉଁଠୁ ଆସିଥିଲେ?
କଟକରୁ।
ଆଜି ନବବର୍ଷର ପ୍ରଥମ ଦିନ ମାଆଙ୍କ ଦର୍ଶନ କଲେ, କ'ଣ ପ୍ରାର୍ଥନା, କ'ଣ କହିବେ?
ପ୍ରାର୍ଥନା କଲୁ ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ମା।
କେତେ ଲାଇନ୍ ଲାଗିଥିଲା ଆପଣ?
ନାଇଁ, ଆମେ ଏପଟେ ଆସିଥିଲୁ।
ଓକେ, ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବା ଯେତେବେଳେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ଆଜି 1 ତାରିଖ ରହିଛି, ୟା ଭିତରେ ଯେତେବେଳେ ଭିଡ଼ ହେଉଛି ହଜାର ହଜାର ଭକ୍ତଙ୍କ, ତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ କେଉଁଠି ଆସିଛନ୍ତି ଆଜ୍ଞା?
ଆମେ ଅଥାବରା କରିପାରିଲି।
ଆଜି ନୂଆ ବର୍ଷର ଜାନୁଆରୀ 1 ତାରିଖ ପ୍ରଥମ ଦିନ ମାଆଙ୍କ ଦର୍ଶନ ସମସ୍ତେ ଚାହିଁସନ୍।
ମାଙ୍କ ଦର୍ଶନ ଆମର ସୁଖ ରହିଥାଏ। ସବୁ ବର୍ଷ ଆମେ 1 ତାରିଖରେ ଆସୁ, ସବୁ ମାର ଦର୍ଶନ କରିକରି ଆମେ ସବୁ କାମନା ଦେଇକରି ସବୁ କରସୁଁ। ମାର ଆଶୀର୍ବାଦ ସବୁବେଳେ ରହିବାର ଅଛି ବୋଲିକରି।
ଆଉ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଦେଖୁଛୁ ଆପଣ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି, ଦୀପ ଧରିଛନ୍ତି। ଆଜି ନବବର୍ଷର ପ୍ରଥମ ଦିନ, କ'ଣ କହିବେ?
ଦେଖନ୍ତୁ, ସମଲେଶ୍ୱରୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ। ତାଙ୍କୁ ନୂଆ ବର୍ଷରେ ପ୍ରଥମ ସକାଳରେ ତାଙ୍କୁ ଦର୍ଶନ କରିବାଟା ସୌଭାଗ୍ୟ ଗୋଟେ ଆମର। ଆଉ ଆସିଲୁ, ସବୁ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଶୁଭ ମଙ୍ଗଳ କାମନା କଲୁ ଆଉ ଦର୍ଶନ କଲୁ, ମାଆଙ୍କର ଆଶିଷ ନେଲୁ। ଏ ବର୍ଷଟା ସୁଖ ଦୁଃଖ ସୁଖ ସୁଖେ କଟୁ।
ଓକେ, ଆଉ କିଛି ଭକ୍ତ। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
ମୁଁ ରାଉରକେଲାରୁ ଆସିଛି, ଘର ସମ୍ବଲପୁର।
ଆଜି ନବବର୍ଷର ପ୍ରଥମ ଦିନ ମାଆଙ୍କୁ ଦର୍ଶନ କଲେ, କ'ଣ କହିବେ, ମାନେ କ'ଣ ପ୍ରାର୍ଥନା କରନ୍ତି?
ଆଶା ହେଲା ମାଆଙ୍କର ଦର୍ଶନ ନେଇକି, ଯେହେତୁ ସମଲେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଦର୍ଶନ ନେଇକି ଯେମିତି ନୂତନ ବର୍ଷ ଏକ ଖୁସି ବାସିରେ।
ନିହାତି ଭାବରେ ମଳୟ, ଯାହା ଆପଣ ଯେମିତି ଭକ୍ତଙ୍କର ପ୍ରତିକ୍ରିୟା ରହୁଥିଲେ, ମା ସମଲେଶ୍ୱରୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଏବଂ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ଆମେ ଦେଖୁଛୁ ଶୃଙ୍ଖଳାର ସହିତ ଧାଡ଼ିରେ ସମସ୍ତେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ କେତେ ସୁନ୍ଦର ଭାବରେ ମନ୍ଦିରଟିକୁ, ମାଙ୍କର ମନ୍ଦିରଟିକୁ ସୁସଜ୍ଜିତ କରାଯାଇଛି ବିଭିନ୍ନ ପୁଷ୍ପକୁ ସଜାଇ, ଆଉ ବହୁତ ସୁନ୍ଦର ରହିଛି ପରିବେଶ ଏବଂ ସମସ୍ତେ ଆସି ସୁରୁଖୁରୁରେ ଦର୍ଶନ କରୁଛନ୍ତି ମା ସମଲେଇଙ୍କୁ। ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ, ଆମ ପ୍ରତିନିଧି ସିଧାସଳଖ ମା ସମଲେଶ୍ୱରୀଙ୍କ ପୀଠରୁ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।